ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଛଟେଇକୁ ନେଇ ଦାବିପତ୍ର। ନବରଙ୍ଗପୁର ଜିଲ୍ଲାର ପ୍ରତି ପଞ୍ଚାୟତରେ ଖୋଲାଯାଇଥିବା କୋଭିଡ କେୟାର ହୋମ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ହେବା ପରେ ଜିଲ୍ଲା ପ୍ରଶାସନ ସମସ୍ତ କୋଭିଡ କେୟାର ହୋମକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ଜିଲ୍ଲାର ସମସ୍ତ କେୟାର ହୋମରେ କାମ କରୁଥିବା ଚୁକ୍ତିଭିତ୍ତିକ ଅସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ କରାଯାଇଛି। ଏହାକୁ ନେଇ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ପ୍ରତି ପଞ୍ଚାୟତରେ ଅସ୍ଥାୟୀ ଭାବେ କାମ କରୁଥିବା ମହିଳା ସ୍ୱାସ୍ଥ୍ୟକର୍ମୀମାନେ ହଠାତ୍ ଛଟେଇ ହେବା ଖବର ଶୁଣି ଏକ ପ୍ରକାର ଅସନ୍ତୁଷ୍ଟ ପ୍ରକାଶ କରିବା ସହିତ ପୁନଃନିଯୁକ୍ତି ଦାବି ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ଛଟେଇ ହୋଇଥିବା ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସମୂହ ଏକତ୍ରିତ ହୋଇ ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ସେମାନଙ୍କୁ 3 ମାସ ପାଇଁ ନିଯୁକ୍ତି ଦିଆଯାଇଥିବା ବେଳେ ମାତ୍ର 38 ଦିନରେ ଛଟେଇ କରାଯିବା ମହିଳା କର୍ମଚାରୀଙ୍କ ପ୍ରତି ଅତ୍ୟନ୍ତ ଅନ୍ୟାୟ। ଏଣୁ ସରକାର ପୁନର୍ବିଚାର କରି ପୁନଃ ନିଯୁକ୍ତି ପାଇଁ ଦାବି କରିବା ସହିତ ଯଦି ତାଙ୍କ ଦାବି ସରକାର ନ ଶୁଣନ୍ତି, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଛଟେଇ ହୋଇଥିବା ମହିଳା ସ୍ୱାସ୍ଥ୍ୟ କର୍ମଚାରୀମାନେ ପ୍ରକାଶ କରିଛନ୍ତି।
19ରେ ପୋଷ୍ଟ ଦିଆହେଇଥିଲା, CCH post ଦିଆହେଇଥିଲା। CCH ବନ୍ଦ କରିବା ପାଇଁ ଯେହେତୁ ଉପର ଆଡ଼ୁ ଅର୍ଡ଼ର ଆସିଲା, ଆମେ ଜାଣିଲୁ। କିନ୍ତୁ ଆମକୁ 3 ମାସ ପାଇଁ ବୋଲିକି ଏଗ୍ରିମେଣ୍ଟ ଆମକୁ କରାହେଇଥିଲା। ଯେଉଁଠି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସେଇଠି ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଯେ 3 ମାସ ଯାଏଁ ତୁମେ ରହିବ ବୋଲିକି। କିନ୍ତୁ ଆମେ ଡ୍ୟୁଟି କରୁ କରୁ ଆଜି 38 ଦିନ ହେଲା ଆମକୁ ଡ୍ୟୁଟି କରାହେଲା, ତାପରେ ଆମକୁ କାଢ଼ି ଦିଆହେଲା, ଛଟେଇ ଦିଆଗଲା। ଆଗରୁ ଯେଉଁ ସିନିୟର ପିଲାମାନେ ପାଇଥିଲେ, ସେମାନଙ୍କୁ ଏଯାଏଁ ରଖାହେଇଛି। ତ ଆମର କହିବା କଥା ଯେ ଆମକୁ ଯେହେତୁ 3 ମାସ ଯାଏଁ କୁହାହେଇଥିଲା, ସେଥିପାଇଁ ଆମକୁ 3 ମାସ ରଖିବା କଥା। ପରେ 3 ମାସ ପରେ ଯଦି ସେମାନେ ଆମକୁ କାଢ଼ି ଦେଇଥାନ୍ତେ, ତାହେଲେ ଆମେ କିଛି କହିପାରିବି ନଥାନ୍ତୁ। ଆଉ ବାକି ରହିଲା ଆମର ଡ୍ୟୁଟି କଥା। ଡ୍ୟୁଟି ଆମେ ସବୁବେଳେ ସେମିତି କରୁଥିଲୁ ସାର୍। ଆମର ଭଉଣୀମାନେ ଯିଏ ଯେଉଁମାନେ ପାଇଛନ୍ତି, ସମସ୍ତଙ୍କର ଛୁଆ ତାଙ୍କର, ଆମେ ସମସ୍ତେ ମା ବାବା ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ଆମେ ଆସିକି ଡ୍ୟୁଟି କଲୁ। ସମସ୍ତଙ୍କର ଗାଁ ଗାଁ ବୁଲିକି ବି ଆମେ PPE kit ପିନ୍ଧିକି ଆମେ କରୋନା ଟେଷ୍ଟ କଲୁ। କିନ୍ତୁ ଯେତେବେଳେ ଆମେ କରୋନା ବୋଲି ବି ଆମେ ଜାଣିନଥିଲୁ, କିନ୍ତୁ ଆମକୁ ଏସବୁ କାମ କରିବା ପାଇଁ କୁହାହେଲା। ଆମେ କଲୁ ସବୁ କାମ। କିନ୍ତୁ ଏବେ ଯେତେବେଳେ ସେତେବେଳେ ଆମକୁ ଯେତେବେଳେ ମାନେ ପୋଷ୍ଟିଂ ଦିଆହେଲା, ସେତେବେଳେ ଆମକୁ ସମ୍ମାନର ସହିତ କରୋନା ଯୋଦ୍ଧା ବୋଲି କୁହାହେଲା। କିନ୍ତୁ ଏବେ ହଠାତ୍ରୁ ଉପର ଆଡ଼ୁ ଅର୍ଡ଼ର ଆସିଛି ସେମାନଙ୍କୁ ଛଟେଇ ଦିଆଯାଉ ବୋଲିକି। ସେ କଥାଟା ଆମକୁ ଖରାପ ଲାଗୁଛି। ସେଥିପାଇଁ ଆମେ ଉପରକୁ ଦାବି କରୁଛୁ ଯେ ଆମକୁ 3 ମାସ ଯେହେତୁ କୁହାଯାଇଛି, ଆମକୁ 3 ମାସ ରଖନ୍ତୁ, ତାପରେ ଯାହା କରିବା କଥା। ନା, ଏଯାଏଁ ଆମେ ପଇସା ବି ପାଇନୁ।
3 ମାସ ହେଇନି ତ କୋଉଠି ପଇସା ପାଇବୁ? ଗୋଟେ ମନ୍ଥ ହେଇଛି।
ଆମେ 38 ଦିନର କାମ କରିଛୁ, ସେଇ ପଇସା ବି ଆମକୁ ଏଯାଏଁ ମିଳିନାହିଁ। ରାଜରାସ୍ତାକୁ ଓହ୍ଲେଇବୁ ଆମେ, ଅନଶନରେ ବି ବସିବୁ ଯଦି ଦରକାର ପଡ଼େ। କାହିଁକି ନା ଆମକୁ 3 ମାସ ଯେହେତୁ କୁହାହେଇଛି, 3 ମାସ ଯେହେତୁ କୁହାହେଇଛି, 3 ମାସ ନ ହେଇକି ଆମକୁ 38 ଦିନରେ ଯେମିତି ଛଟେଇ କରାଦିଆହେଉଛି ଆମକୁ, ଆମେ ଅସନ୍ତୋଷ ପ୍ରକାଶ କରିବୁ ଏକା ନା ସାର୍?
ଅନ୍ୟପଟେ 3 ମାସ ପାଇଁ ଚୁକ୍ତିଭିତ୍ତିକ କାର୍ଯ୍ୟ ପାଇଁ ନିଯୁକ୍ତି ଦିଆଯାଇଥିଲେ ହେଁ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ବିଦା କରାଯିବାର ସର୍ତ୍ତ ରଖାଯାଇଥିଲା ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।